ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ପୁରା ଅଫିସ୍ ଯିବା ପାଇଁ ରେଡ଼ି ହେଇସାରିଲେଣି। ଶୀତ ନାହିଁ, କିନ୍ତୁ ଜ୍ୟାକେଟ୍ ପିନ୍ଧିଦେଉଛି ଟିକେ ଟିକେ। ଆଉ ଆଜି ରାତିରେ ଆସିଲେ ବହୁତ ସାରା କଥା କହିବାର ଅଛି ଆପଣମାନଙ୍କୁ। ଆପଣମାନେ ବି ନିଜେ ସେଇଗୁଡ଼ା ବି ଅନୁଭବ କରିପାରିବେ ଯେଉଁଗୁଡ଼ା ମୁଁ କହୁଛି। ଆଉ ଏଇନା ତ ଆଉ ସେମିତି କିଛି ବି କଥା ନାହିଁ, ମୁଁ ଅଲରେଡ଼ି ଖାଇକି ତ ବାହାରି ସାରିଲିଣି। ତ ଆପଣମାନଙ୍କ ସହିତ ରାତିରେ ନହେଲେ ରାତିରେ ମାନେ ଅଫିସରୁ ଆସିସାରିଲା ପରେ କଥାବାର୍ତ୍ତା ହେବା, କାହିଁକିନା ଆଜି ତ ବର୍ଷର ପୁରାପୁରି ଲାଷ୍ଟ। ତ ପରେ କଥା ହେବା, ବାଏ ବାଏ। ହାଏ ସାଙ୍ଗମାନେ, ଦ୍ୱିପହରେ ଆଜି ପଳେଇ ଆସିଛି ଖାଇବାକୁ। ଖାଇବାରେ ପୁରାପୁରି ବହୁତ ମସ୍ତ ଆଇଟମ୍ ସବୁ ହେଇଛି। ଆଉ ଆଜି ପଖାଳ କରିଦେଇଛି, ଆଉ ଇଚ୍ଛା ହେଲାନି ଆଜି। ଅଳସୁଆମାନଙ୍କର ପ୍ରକୃତି ଟିକେ ଟିକେ ଅଳସୁଆ ହେଇଯାଇଥିଲା, ଆଉ ଇଚ୍ଛା ହେଲାନି କିଛି କରିବାକୁ। କିନ୍ତୁ ବହୁତ ସାରା ଜିନିଷ ଅଛି ଖାଇବାକୁ, ଦେଖନ୍ତୁ କ'ଣ କ'ଣ ସବୁ ଅଛି ଖାଇବାରେ। ପଖାଳ, ତାପରେ ଏଇଟା ହେଉଛି ଆଳୁ ଚଟଣି, ବାଇଗଣ ଭଜା, ଯେଉଁ ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ଶାଗ ଭଜା, ତା ସହିତ ଏଇଟା ହେଉଛି ଆମର ଭେଣ୍ଡି ମସଲା ଭଜା। ଆଉ ଏଇଟା ସବୁଠୁ ବେଷ୍ଟ, ରସୁଣ କଞ୍ଚା ଲଙ୍କା ପୁରା ବଡ଼ି। ଖାଇବାରେ ତ ପୁରା ମଜା ହିଁ ଆସିଯିବ। ତ ଦେଖିଲେ ନା କ'ଣ କ'ଣ ଖାଉଛି। ମୁଁ ଯାଉଛି ମୋର ଖାଇବା ଏନ୍ଜୟ କରିବି। ଆଉ ଏମିତି ଖାଇବାକୁ ଆଉ କାହାକୁ ଭଲ ଲାଗେ? ଯେଉଁମାନେ ସବୁ ପଖାଳ ଖାଉଛନ୍ତି, ସେ ଏଇଭଳିଆ ପାଗ ତ ସେମାନେ ଜାଣିଥିବେ। ପଖାଳ ତ ଶୁଖୁଆ ପୋଡ଼ା, କିନ୍ତୁ ମୁଁ ଯେହେତୁ ଭେଜିଟେରିଆନ୍, ମାନେ ଭେଜ୍ ଖାଦ୍ୟ ହିଁ ଖାଏ, ନନଭେଜ୍ ଖାଉନି। ତେଣୁକରି ଏଇଭଳିଆ ଖାଇବା ଭଳି ଭଳିଆ ଖାଇବାକୁ ଭଲ ଲାଗେ। ଆମ୍ବୁଲ ଦଳାଦଳି ଖାଇବାକୁ ଇଚ୍ଛା ଥିଲା ଯେ ଆଉ ଏ କରିବାକୁ ଇଚ୍ଛା ନାହିଁ, ଖାଇକି ଅଫିସ୍ ଯିବା ଟାଇମ୍ ହେଇଯିବ। ବାସ୍ ଏତିକି ତ ବହୁତ ବେଷ୍ଟ। ବାଏ ବାଏ, ଆସିଲେ ପରେ କଥା ହେବି ଆପଣମାନଙ୍କ ସହ। ହାଏ ସାଙ୍ଗମାନେ, ଇଭିନିଂରେ ଆମେ ସପିଂ ମଲ୍ ବୁଲିବାକୁ ଯାଇଥିଲୁ, ଯେଉଁ ଡୁବୁରି ଆଗକୁ। ତ ସେଠି ଯେଉଁ ଗୋଟେ ସପିଂ ମଲ୍ ଥିଲା, ସବୁ ଡ୍ରେସ୍ ଫ୍ରେସ୍ ସବୁ ଦେଖାଯାଇଥିଲା, ଭଲ ଲାଗୁଥିଲା। ମ୍ୟାଡ଼ାମ୍, ମୁଁ, ଆମେ ତିନି ଜଣ ଖଣ୍ଡେ ବୁଲିବାକୁ ଯାଇଥିଲୁ, ବଟ୍ ସେମାନଙ୍କ ଭିଡ଼ିଓ ମୁଁ କରିପାରିଲିନି। ବାସ୍ ମୁଁ ଖାଲି ଟିକେ ଟିକେ ସପିଂ ମଲ୍ରେ ଡ୍ରେସ୍ ଫ୍ରେସ୍ ସବୁ ଟଙ୍ଗା ହେଇଥିଲା, ତାକୁ ହିଁ ଭିଡ଼ିଓ କରିଦେଇଛି। ତ ସପିଂ ମଲ୍ ବି ବହୁତ ବଢ଼ିଆ ଅଛି। ଏଇଟା ଡୁବୁରି ଆଗକୁ, ମାନେ ଦାନଗଦିରେ ଏଇ ଯେଉଁ ସପିଂ ମଲ୍ଟା ଅଛି। ଭଲ ଡ୍ରେସ୍ ବି, ଅଫର୍ ବି ଭଲ ଥିଲା। ତ ଯାଇଥିଲୁ କାଲି ଶେଷ ନୂଆ, ମାନେ ନୂଆ ବର୍ଷ ଆରମ୍ଭ ପୂର୍ବରୁ ନିହାତି ନୂଆ କିଛି ଦରକାର ନା। ତ ମ୍ୟାଡ଼ାମ୍ ମାନେ ଯାଇଛନ୍ତି, ସପିଂ କରିକି ଆଣିଲେ। ମୁଁ ଏତେ ଏମିତି କିଛି ବି ଆଣିପାରିଲିନି। ଆଉ ଆପଣ ଦେଖନ୍ତୁ। ତାପରେ ରିଲାଏନ୍ସ ଟ୍ରେଣ୍ଡ ଯେଉଁ ଥିଲା, ସେଠିକି ବି ଯାଇଥିଲୁ, କିଛି ଜିନିଷ ସବୁ ଧରିକି ଆସିଲୁ। ଆଜି ନିହାତି କିଛି ଗୋଟେ ପ୍ରୋଗ୍ରାମ୍ କରିବା ବୋଲି। ତ ଦେଖନ୍ତୁ ଆପଣମାନେ, ବାସ୍ ମୁଁ ଟିକେ ଟିକେ ହିଁ ଭିଡ଼ିଓ କରିଦେଇଛି। ହାଏ ସାଙ୍ଗମାନେ, ତ ଆଜି ଆମେ ଯାଇଥିଲୁ ମ୍ୟାଡ଼ାମ୍ ମାନେ ସବୁ ମିଶିକି ରିଲାଏନ୍ସ ଟ୍ରେଣ୍ଡକୁ ଯାଇଥିଲୁ। ତା ସହିତ ଟ୍ରେଣ୍ଡ ଗୋଟେ ସପିଂ ମଲ୍ ଥିଲା, ସେଠିକି ବି ଯାଇଥିଲୁ। ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନେ ଦେଖି ସାରିଥିବେ, ଆଗୁଆ ରଖିଦେଇଥିବି। ଆଉ ଆଜି ବହୁତ ସାରା କଥା ଅଛି ତ କହିବା ପାଇଁ, କିନ୍ତୁ ବହୁତ ସାରା କଥା କହିଲେ ଆପଣମାନେ ଏତେ ବଡ଼ ବଡ଼ ଭିଡ଼ିଓ ଦେଖୁ ହିଁ ନାହାନ୍ତି ଆଉ ଫୁଲ୍ ଭିଡ଼ିଓ ଦେଖୁ ହିଁ ନାହାନ୍ତି। ଆଉ ମୁଁ ଆପଣମାନଙ୍କୁ ଏତେ ଏତେ କଥା କହିବି ବା କେମିତି? ହଉ, ଛାଡ଼ି ଦିଅନ୍ତୁ ସେ କଥା। ଫେର୍ ବି ଛୋଟ କଥା କହୁଛି। ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଆମେ ବର୍ଷ ଯାକର, ଏଇଟା ସମସ୍ତଙ୍କ କ୍ଷେତ୍ରରେ ହେଇଥିବ, ଆମେ ବର୍ଷ ଯାକର ମାନେ ଆଗ ରାଶିଫଳ ଦେଖିବା ଷ୍ଟାର୍ଟିଂ କରିଦିଏ ନା। ଯାହାର ରାଶି ଯେଉଁ ଅଛି, ସମସ୍ତେ ରାଶିଫଳ ଆଗ ଷ୍ଟାର୍ଟିଂ କରିଦିଅନ୍ତି, ଆମର ବର୍ଷ ଯାକ କେମିତି କଟିବ। କିନ୍ତୁ ରାଶିଫଳ ଅନୁସାରେ ସେମିତି କିଛି ବି ହୁଏନି। ମାନେ ମୋ କ୍ଷେତ୍ରରେ ତ ସେମିତି କିଛି ହେଇନି। ଯଦି ବି ହେଇଥିବ, ମୁଁ କାହିଁ ଜାଣିପାରିନି। କିନ୍ତୁ ମୋତେ ଲାଗେ, କାହିଁକିନା ବେଳେବେଳେ କିଛି ଜିନିଷ ସାମଞ୍ଜସ୍ୟ ହେଇଯାଏ, ତ ଭାବେ ହଁ ହଁ, ସେଥିପାଇଁ ହିଁ ହେଇଥିବ ବୋଧେ। କିନ୍ତୁ ବେଳେବେଳେ କିଛି ଜିନିଷ ସେମିତି ହୁଏନି, ତ କ'ଣ କରିବା? ତ ପୂର୍ବ ବର୍ଷରୁ ଆଗରୁ ତ ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା, ସେତେବେଳେ ସେମିତି ଭାବୁଥିଲି ସବୁବେଳେ ତ ଭଲ ରାଶି କହୁଛି, କାହିଁ ତ କିଛି ହେଉନି। ତେଣୁକରି ରାଶିଫଳ ଉପରେ ବିଲିଭ୍, ରାଶି ଉପରେ ମାନେ ଆମର କ'ଣ ହେବ କ'ଣ ନାହିଁ ବିଲିଭ୍ କରିବା, ଭଗବାନଙ୍କୁ ଆଗ ବିଲିଭ୍ କରିବା ଦରକାର। ସେଇଟା ମୁଁ ଜାଣିଛି, ଭଗବାନ ମାନେ ନିହାତି ଅଛନ୍ତି ଆମମାନଙ୍କ ସାଙ୍ଗରେ। ଆଉ ସବୁବେଳେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିବା ଦରକାର, ଆଉ ଆମେ ଆମ କର୍ମ କରିବା ଦରକାର। ନିହାତି ଭଲ କର୍ମ କଲେ ଭଲ ଫଳ ମିଳିବ ବୋଲିକି ଆମେ ଆଶା କରିବା, ସେଇଟା ନୁହଁ। ଆମେ ଯଦି କିଛି ଭଲ କରିଥିବା, ନିହାତି ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ଆମେ ଭଲ ହିଁ କରିଛେ। କିଛି କାହାର ଖରାପ ବି ଯଦି ଆମେ ଚିନ୍ତା କରିବାନି, ଭଲ ହିଁ କରିବା, ତ ସେଇଟା ସମସ୍ତଙ୍କ ପାଇଁ ବେଷ୍ଟ ହେବ। ଆଉ ଆପଣମାନେ ଫାଷ୍ଟରୁ ମୁଁ କହୁଛି, ଏ ଭିଡ଼ିଓ ତ ଆପଣମାନଙ୍କ ପାଖକୁ ନୂଆ ବର୍ଷରେ ହିଁ ପହଞ୍ଚିବ।
ଆଉ ନୂଆ ବର୍ଷରେ ଆପଣମାନେ ଏଇଆ ସ୍ଥିର କରନ୍ତୁ, ମାନେ କାହା ବିଷୟରେ ଖରାପ କେବେ କହିବାକୁ କୁହନ୍ତୁନି, ମାନେ ଭଲ କଥା ହିଁ କୁହନ୍ତୁ। ଭଲ କଥା ବି କୁହନ୍ତୁନି, କିଛି ଯଦି ଖରାପ ଭାବୁଛନ୍ତି କିଛି କହିବା ଦରକାର ନାହିଁ। ଆଉ ସବୁବେଳେ କିଛିଟା ମାନେ ଭଲ ହିଁ କରନ୍ତୁ, ମାନେ ହେଲ୍ପ ବି କରନ୍ତୁ। ଆଉ ନୂଆ ବର୍ଷରେ ମାନେ ଏମିତି ଯଦି କିଛି କାହାକୁ ସାହାଯ୍ୟ କରିପାରୁଛନ୍ତି, ନିହାତି କରନ୍ତୁ। ଆଉ ମୁଁ ନିହାତି କରିବା ଯେତିକି ମୋ ପାଖରେ ସମ୍ଭବ ହେଇପାରିବ। ଆଉ ନିଜ କାମ ସବୁଠୁ ମେନ୍ କଥା ହେଉଛି, ନିଜେ ଯାହା କରୁଛନ୍ତି, ୱାର୍କ ଲାଇଫ୍ ହଉ କି ଘରେ ବି ହଉ, ଆମେ ଯେଉଁ କାମଟାକୁ କରୁଛେ ତାକୁ ଖୁସିରେ କରିବା ଦରକାର। କାହିଁକିନା ଆମେ ଯଦି ଖୁସିରେ ସେ କାମଟାକୁ କରୁଛେ, ସେ କାମ ହିଁ ଭଲ ହେବ। ଆମକୁ ଡବଲ୍ ଟାଇମ୍, ଆମକୁ ଯଦି ସେ କାମକୁ ବାଧ୍ୟ ବାଧ୍ୟକତା କରୁଛେ, ଯଦି ଥରେ ଭୁଲ ହେଉଛି, ପୁଣି ଆଉ ଥରେ ଡବଲ୍ କରିବାକୁ ପଡ଼ୁଛି। ତେଣୁକରି ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନିଜ ୱାର୍କ ମାନେ କାମ ଠିକ୍ସେ କରିବାକୁ ପଡ଼ିବ, କିଛି ଭଲ ହିଁ କରିବାକୁ ପଡ଼ିବ, ନିଜ କାମ କରିବାକୁ ପଡ଼ିବ। ତା ସହିତ ଅନ୍ୟମାନଙ୍କ ଖରାପଟାକୁ କେବେ ଦେଖ ହିଁ ନାହିଁ। ଆଉ ଯଦି ଖରାପ ଦେଖୁଛନ୍ତି, ଖରାପଟାକୁ ଛାଡ଼ନ୍ତୁ, ତା'ର ଭଲ କ'ଣ ଅଛି ତାଠୁ ଗ୍ରହଣ କରନ୍ତୁ। ମାନେ ନୂଆ ବର୍ଷରେ ଭଲ ଚିନ୍ତାଧାରା ରଖନ୍ତୁ। ଆଉ ନୂଆ ବର୍ଷରେ ବେସିକାଲି ଆପଣମାନେ ଯେଉଁମାନେ ବି ମାନେ ଭଗବାନଙ୍କୁ ମାନନ୍ତି, ଯାହାକୁ ବି ମାନନ୍ତି, କେବଳ ଭଗବାନ ଆମେ ମାନୁଛେ ଗୋଟେ ଇଏ ନୁହଁ, ସମସ୍ତେ ଯାହାକୁ ବି ମାନୁଛନ୍ତି, ଗୋଟେ ନୂଆ ବର୍ଷ ତ ନୂଆ ବର୍ଷରେ ନିହାତି ଭଗବାନଙ୍କୁ ଆଗ ଦର୍ଶନ ନିହାତି କରନ୍ତୁ। କାହିଁକି ନା ମୁଁ ତ ବିଲିଭ୍ କରେ ଯେ ଆଗକୁ ଯାହା ବି ହେବ ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି, ତ ଆମେ ସେଇଟା ବହୁତ କେବେ ଫାଙ୍କି ପାରିବାନି। କିନ୍ତୁ ଆମେ ଆମ ହିସାବରେ କର୍ମ କରି ଚାଲିବା ଦରକାର। ଆଉ ଯଦି ଆମେ ଭଲ କରିଥିବା, ସେଇଟା ଭଗବାନ ହିଁ ବିଚାର କରିବେ ଆମକୁ କ'ଣ ମାନେ ଆମକୁ କ'ଣ ମିଳିବା ଦରକାର। ଆଉ ଭଗବାନ ମାନେ ଆମେ ଭାବୁଥିବା ଯେ ଆମକୁ କଷ୍ଟ ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ଭଗବାନ ଆମ ପାଇଁ ସବୁଠୁ ବେଷ୍ଟ ରାସ୍ତା ହିଁ ବାଛିଥାନ୍ତି, ଆମକୁ ବେଷ୍ଟ ହିଁ ଦେଇଥାନ୍ତି। ଆଉ ସେଇଟା ହିଁ ହୁଏ ଯେଉଁଟା ଭଗବାନ ଚାହାନ୍ତି। ଆଉ ଆମେ ଯେଉଁଟା ଚାହିଁଥିବା ସେଇଟା କେବେ ବି ହୁଏନି। କିନ୍ତୁ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିବା ଦରକାର। କିଛି ତ ନିହାତି ଥିବ, ସେଥିପାଇଁ ଭଗବାନ କଷ୍ଟ ଦିଅନ୍ତି। ତ କ'ଣ କହିବା, କିନ୍ତୁ ନୂଆ ବର୍ଷରୁ ନୂଆ ଷ୍ଟାର୍ଟିଂ କରିବା ଦରକାର। ଆମେ ଯେହେତୁ ଓଡ଼ିଆ, ଓଡ଼ିଆମାନଙ୍କର ସବୁଠୁ ବେଷ୍ଟ ହେଉଛି ଓଡ଼ିଆ ନୂଆ ବର୍ଷ, ଯେଉଁଟାକି ଏପ୍ରିଲ 14 ତାରିଖ ଷ୍ଟାର୍ଟିଂ ହେଉଛି। ସେଇଟାକୁ କେବେ ବି ଭୁଲିବେନି, କାହିଁକିନା ଓଡ଼ିଆମାନଙ୍କର ମାନେ ନୂଆ ବର୍ଷ ଷ୍ଟାର୍ଟିଂ ହେଉଛି। ଆଉ ରାଶିଫଳ ସବୁ ଓଡ଼ିଆ ବର୍ଷରୁ ହିଁ ଷ୍ଟାର୍ଟିଂ ହୁଏ ମାନେ ଆମର। କିନ୍ତୁ ଆଜିକାଲି ଯେହେତୁ ମାନେ ହେଇଗଲାଣି, ସମସ୍ତେ କେଉଁ ବର୍ଷ ଧରୁଛନ୍ତି ନା ପୁରା ଆମର ନୂଆ ବର୍ଷଠୁ ଷ୍ଟାର୍ଟିଂ, ମାନେ କ'ଣ ହେବ କ'ଣ ନାହିଁ, ଆମର କ'ଣ ହେବ କ'ଣ ହେବ କ'ଣ ନାହିଁ, ଏମିତି ଦେଖିଲେ ଯଦି ବେସିକାଲି ଯଦି ବେଶୀ ଭିଡ଼ିଓ କାହାର ମାନେ ଦେଖା ହେଉଥିବ, ସେଇଟା ହେଉଛି ରାଶିଫଳ। ମାନେ ମୋତେ ହିଁ ଲାଗେ ସେଇଟା ହିଁ ହେଇଥିବ, କାହିଁକିନା ସେଇ ବିଷୟରେ ଲୋକ ଚାହାନ୍ତି ନା ଆମ ଭବିଷ୍ୟତ ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ଆମେ ଦେଖିଥାଉ। ଆଉ ମୁଁ ବି ସେଇଥିରୁ ଗୋଟେ, ମୁଁ ବେଳେବେଳେ ଦେଖିଦିଏ, କାହିଁ ମିଛ କଥା କହିବି। ଆପଣମାନେ ବି ସେଇଥିରୁ କି ନାହିଁ ନିହାତି କହିବେ। ତ କଥା କହୁ କହୁ ତ ବହୁତ ଲମ୍ବିଗଲାଣି, ପୁରାପୁରି 5 ମିନିଟ୍ ହେଇଗଲାଣି। ମୁଁ ଭାବିନଥିଲି ଏତେ ସମୟ ଯାଏଁ ଆପଣଙ୍କ ମାନଙ୍କ ସହିତ କଥା ହେବି ବୋଲି। ତ ନୂଆ ବର୍ଷରେ ଏଇ ଭିଡ଼ିଓ ଯେହେତୁ ଆପଣଙ୍କ ପାଖକୁ ଯାଇଥିବ, ତ ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର୍। ଆଉ ଆଜି ରାତି ପାଇଁକା ଆପଣମାନଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ। ଆଜି ଲାଷ୍ଟ 2024ର।